ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସମସ୍ତେ ଭଲରେ ଥିବେ, ମୁଁ ବି ତ ଭଲରେ ଅଛି। ଚାଲନ୍ତୁ, ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆମ ଘରେ ଆଜି କିଏ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏପଟେ କ'ଣ କରୁଛନ୍ତି। ଆଜି ଗୋଟେ ନୂଆ ଲୋକଟେ ଅଛନ୍ତି। ବାବା, ଟିକେ ହାଇ କରିଦିଅ।
ଥାଉ ଥାଉ ସାର୍।
ଇଏ ହେଉଛନ୍ତି ଆମ ଶ୍ୱଶୁର, ଆସିଛନ୍ତି 2 ଦିନ ହେଲା। ହାଇ କରିଦିଅ ବାବା ଟିକେ।
ଓହୋ, ହଁ, ମୁଁ
ଭାବିଲେ ଫଟୋ ଉଠା ହଉଛି ନାଇଁ?
ବ୍ୟସ୍ତ ରହେ। ଏଇ ଇଏ ଦିଅ। ଭାତ, ତରକାରୀ।
ହଁ, ହେଇଛି କି ଦେଇଦେବି।
ଆଉ ଖାଇବେନି?
ଆଉ?
ତ ଖାଇବ।
ଥରେ ଖାଇଲେ ହଁ, ଥରେ ଖାଇଲେ ଆଉ ରାତି କଣ ଖାଉନି।
ହେଇଲେ ତ ଖାଇବ ନା। ନହେଲେ
ଆଉ କୋଉଠି ଥିଲେ ବାବା?
ଦିଅ।
କୋଉଠି ତମେ ରହୁଛ ପଚାରୁଛୁ।
ମୁଁ ଅଛି ପରା ଢେଙ୍କାନାଳ, ଅନୁଗୁଳ, ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟରେ।
ହଁ, ଆଉ ତମ ଭତ୍ତା କ'ଣ ହେଲା? ଯାଇଥିଲ ବା, ମିଳିଲା?
ଭତ୍ତା କଥା କଣ ହେଲା ବୁଝିଲ?
ଭତ୍ତା? ଭତ୍ତା ମୋର ମେଡିକାଲ ସାର୍ଟିଫିକେଟ ଦରକାର।
ହଁ, ସେ ତାହେଲେ ହବ।
ହଁ।
ଆଚ୍ଛା, ତାହେଲେ ହେଇଯିବ ତ?
ମେଡିକାଲ ହଁ, ଦିଟି ଯାକ ଲାଗୁ ହବ। କାଲି କମ୍ପ୍ଲେନ କଲି ତ ମତେ ଶୁଭୁନି, ଦେଖାଯାଉନି। ଫେର ବି ମୋର ଇଏ ହଉନି, କାହିଁକି ନ ହବ?
ହବ।
ହବ ହବ।
କହିଲା କାଗଜ ଦିଅ। ହଁ, ଆଣିକିରି।
ତାହେଲେ ଏ ଭିଡ଼ିଓଟା ତାଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚେଇ ଦେବା ଆଉ।
କାଗଜ ଦିଅ।
ପହଞ୍ଚେଇ ଦେବା, ଏ ଭିଡ଼ିଓଟା ସେ ପହଞ୍ଚେଇ ଯିବ ତମର, ହେଲା।
ତମର ଭତ୍ତା ନେକ୍ସଟ ମନ୍ଥରେ ଲାଗୁ ଆଉ।
ହଁ, ବୁଝିଲ ତ?
ଆଉ କ'ଣ କରୁଛନ୍ତି ଏପଟେ ଦେଖନ୍ତୁ, ଆମ ଶାଶୁ ମା କ'ଣ କ'ଣ ଚାଲିଛି ଆଜି?
ଡାଲମା। ତାପରେ କଲରା ଖଟା।
ଆଜି ବାବାଙ୍କ ଇଚ୍ଛା ଥିଲା କଲରା ଖଟା ଖାଇବା ପାଇଁ, ତେଣୁ ଆମ ବୋଉ ପ୍ରସ୍ତୁତ କରୁଛନ୍ତି କଲରା ଖଟା। ଆଜି ତ ଶେଷ ମଙ୍ଗଳବାର ବି।
ଆମ ବ୍ରହ୍ମପୁର ସାଇଡର କଲରା ଖଟା।
ହଁ, ବ୍ରହ୍ମପୁରରେ କଲରା ଖଟା ଭଲ ସମସ୍ତଙ୍କୁ ଖାଇବା ପାଇଁ।
କଲରା ଖଟା।
କଲରା ଖଟା ଆଉ କ'ଣ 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 ଆଉ ହେଇଛି?
ଆଉ କ'ଣ କ'ଣ କରିବା?
ହଁ।
ଆଜି ତ ଡାଲମା କରିଦେବା, ଖଟା ବନେଇଦେବା, ଆଉ ଭାତ ହବ, ଅରୁଆ ଭାତ।
ଅରୁଆ ଭାତ, ଡାଲମା, ଖଟା।
ହଁ।
ଆଉ
ହେଇଗଲା।
ହେଲେ ଆଜିର କ'ଣ ପ୍ଲାନିଂ ଅଛି ବାବା ଆଉ?
ଆଜିର କ'ଣ ପ୍ଲାନିଂ ତମର ଅଛି?
ପ୍ଲାନିଂ ଆଜି ଅଛି, ରାତି 9ଟାରେ ଯିବି ହେରି, ଦିନରେ ସବୁ କାମ ସରେଇ ଦେବି।
ହଁ, ଆଜି ପଳେଇବ?
ଆଜି ସିଆଡ଼େ ଯିବିନି, ସିଆଡ଼ୁ ଫେରିଲେ ଯିବି ମ୍ୟୁନିସିପାଲ ଅଫିସ।
ବାବା ବାବା ଯିବେ 11:30 12ଟାରେ, ଗଛ ତଳେ ଟିକେ ତାସ ବାଡ଼େଇବେ, ଏଇଟା ହଉଛି ତାଙ୍କର କାମ।
ଫଟୋଟା ଗ୍ରୁପ ଫଟୋଟା ସମସ୍ତେ ଉଠେଇ ନେବା, କେବେ ଉଠେଇବା?
ଆସିଲେ ତମେ ଆଉଥରେ।
ଆଉ ଥରେ ଆସ।
Group photo.
ହଁ।
ଆଉ ଥରେ ଆସ।
ତମେ ଆସିଲେ ଆଉଥରେ ଉଠେଇବା ଯାଇକି ସମସ୍ତେ।
ହଁ।
ଏବେ ଆଉ ଟାଇମ୍ ନାହିଁ।
ଏବେ ତମେ ପଳେଇବ ନା କାଲିକି ଯିବ?
ଆଜି ଯିବି, ରାତି ଯିବି।
ରାତି?
ଖରା ଦିନ 9ଟାରେ, ସକାଳୁ ଦିକ କାହିଁକି?
ହଁ, ବସରେ ଯିବ?
ହଁ, ନା, ବସ୍ କାହିଁକି ଯିବି, ଟ୍ରେନ।
ଟ୍ରେନରେ ପଳେଇବ।
ହଁ।
ଟ୍ରେନ ଯିବି, ଅନୁଗୁଳରେ ରହିଯିବି ରାତି। 3ଟାରେ ଲଗେଇବ, 3ଟା ମାନେ ରହିଯିବି 2 ଘଣ୍ଟା, 6ଟାରେ ଗାଡ଼ି ଅଛି, ଇଏ ଜାଗାରେ ପହଞ୍ଚିଯିବି।
ହଁ, ରାତିରେ ରାତିରେ ପହଞ୍ଚିବ?
ହଁ, 7:30ରେ। କେତେ 20 କିଲୋମିଟର।
ହଁ, ଆଉ କାହିଁ ଝିଅକୁ ବୁଲେଇ ନେଲନି ମାର୍କେଟ?
ଝିଅକୁ ବୁଲେଇ ନେଲନି ଝିଅକୁ?
ଏଁ?
ମାର୍କେଟ ନେଲନି ଝିଅକୁ ବୁଲେଇବା ପାଇଁ?
ମାର୍କେଟକୁ ଏବେ ଶୁଣ, ମାର୍କେଟ ସନ୍ଧ୍ୟାବେଳେ, ଏବେ ଯାଇଥିଲି। ଏମିତି ହେଇକିରି ହେଠୁ ଜଣେ ରିଟାୟାର୍ଡ ଆର୍ମି ଦେଖିଲା, କାହାକୁ ଧରି ବୁଲୁଛ? ଏଇଠି ବା।
ତମେ କଣ କହିଲ?
ମୁଁ କହିଲି ମୋ ନାତୁଣୀ। ଆଉ କହିଲା ବହୁତ ଚେଙ୍ଗା ହଉଛି ତ, ଏମିତି ଏମିତି ଖାଲି ଆଗକୁ ଚାଲେ କହୁଛି। ମୁଁ କହିଲି, ମତେ
ଖାଲି ବୁଲେଇବ ତମେ ପଳେଇଲେ ସେ ଆଉ ବୁଲିବନି। ତମେ ଆଜି ନେଇକି ସନ୍ଧ୍ୟାରେ ତାକୁ ଯିବ ମାର୍କେଟ।
ନେଇ ବୁଲେଇକି ଆଣିବ ଆଉ।
ହଁ।
ସନ୍ଧ୍ୟା ନେଇ ବୁଲେଇ ଦବ ମାର୍କେଟ।
ମାର୍କେଟ।
ହଁ।
ଏବେ ଖରା ହଉଛି।
ନାଇଁ, ସନ୍ଧ୍ୟାରେ।
ସନ୍ଧ୍ୟା ହଉ।
ହଁ।
ସନ୍ଧ୍ୟା ହଉ, ବୁଲେଇ ଦବ।
ସନ୍ଧ୍ୟାରେ ତାକୁ ନବ ମାର୍କେଟ, ହେଲା, ବୁଲେଇ ଦବ।
ଠିକ।
ତମ ନାତି ମାନଙ୍କୁ ବୁଲେଇଛ, ନାତୁଣୀ ବୁଲେଇବନି କି?
ହଁ।
ନାତି ମାନଙ୍କୁ ବୁଲେଇଛ?
ହଁ।
କୁଆଡେ କୁଆଡେ ବୁଲଉଥିଲ?
ମାର୍କେଟ ସବୁଆଡେ ବୁଲୁଥିଲେ ଆଉ।
ବୁଲେଇବି, ମୁଁ ଟିକେ ବିଜି ରହୁଛି ବୋଲି। କାଲି ଖାଇନି ଦିନଟି ଯା। ରାତିକି ଆସିଲି, ସନ୍ଧ୍ୟାବେଳେ 5:30ରେ ଖାଇଛି।
ଓହୋ, କି କାମ କରୁଥିଲ?
ଏଇ
ତାସ ଖେଳୁଥିଲ ପୁଣି କୋଉଠି ବସିକି କହୁଥିଲେ।
ତମେ ଚାଷ ଖେଳୁଥିଲ?
ନାଇଁ, କାଲି ମୁଁ, ହେ ଭଗବାନ, କାଲି ଖାଇନି, ମୁଁ ଚାଷ ଖେଳୁଥିଲି।
ଆଉ କୁଆଡେ ଯାଇଥିଲ?
ତମେ ପୁଣି ତାସ ଖେଳୁଥିଲ କହୁଥିଲେ, ମୁଁ ଦେଖିଛି।
ନାଇଁ, ମୁଁ ମୁଁ ରାଉରକେଲା ମ୍ୟୁନିସିପାଲିଟି ଅଫିସ ଆଉ ration card office, supply office Anjana ପାଇଁ ଯାଇଥିଲି।
ଆଉ କୁଆଡେ ଯାଇଥିଲ କହୁନ?
ଏପଟ ସେପଟ ହେଇକିରି 4ଟା ହେଇଗଲା।
ଓହୋ ହୋ।
ସତେ କି?
ହେଲେ ତାସ ଖେଳୁନ?
ଚାଷ ଖେଳୁନ ତାହେଲେ ନାଇଁ?
ନାଇଁ, କାଲି ମତେ ଏଇ କାମରେ ବ୍ୟସ୍ତ। ମୁଁ ଗୋଟେ କାମରେ ଆସିଛି ମାନେ ମୁଁ ମୋର ଯୋଉ କାମ ଥିଲା ଯାହା ଖାଇବା ଭୁଲିଯାଏ।
ହଁ, ହେଲେ କାମ ବି ସରିଲାନି କାଲି।
ଯଦି ଅଛି, ମୁଁ ଖାଇବା ବି ଦେଖେନି।
ସତେ କି?
ହଁ।
ହଉ ଆଉ।
ତେଣୁ ନିହାତି କାମ କାମ।
ଠିକ କଥା।
ହେଲେ ତମକୁ ସମସ୍ତେ ଦେଖୁଛନ୍ତି, କଣ କହିବ କୁହ?
ଆଉ
ତମକୁ ସମସ୍ତେ ଦେଖୁଛନ୍ତି ଏବେ, କଣ କହିବ ଲୋକମାନଙ୍କୁ କୁହ?
ଆଉ ଚାକିରିଟା ଭଗବାନଙ୍କ
ତମ କାନକୁ ତ ଶୁଭୁନି, ଆଉ କଣ କହିବ?
ଭଗବାନଙ୍କ ଦୟାରୁ ଚାକିରିଟେ ଦେଇଛନ୍ତି। ମୁଁ ଇଞ୍ଜିନିୟର ନହେଲେ ବି ମୋର କାମ ଇଞ୍ଜିନିୟର। ହଁ, ମୁଁ ଇଞ୍ଜିନିୟର ଆଉ ସବୁ ଇଞ୍ଜିନିୟରିଂ କାମ କରେ ଆଉ କାମ ହିଁ କାମ ମୋର। ଆଉ ଖାଇବା ଆଉ କେତେ ବାଟ? ହଳଦୀ ପକେଇବନି?
ଖାଇବା ଏବେ ଆସୁଛି ବସ୍ରେ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ତାପରେ ଚଷମା ଫ୍ରେମଟା ଭାଙ୍ଗି ଯାଇଥିଲା, ସେଇଠି ଅଧଘଣ୍ଟା ଘଣ୍ଟାଏ। ହଁ।
ସବୁ କାମ ସାରିକି ଆସିଲ ଆଉ।
ଏ ଫ୍ରେମଟା ପକେଇଲି।
ଓହୋ।
ଟିକେ ଦାୟିତ୍ୱ ଲୋକ ତ ସେଥିପାଇଁ ଆଉ ନାଇଁ? ତମେ ବହୁତ ଦାୟିତ୍ୱବାନ ନା?
ହଁ।
ସବୁ ଦାୟିତ୍ୱରେ କାମ କରୁଛ ନା?
ଦାୟିତ୍ୱ।
ଆଚ୍ଛା।
ଆଉ କାମ ନଥିଲେ ମାନୁଛି, କୋଉଠେ ଚାଷ ଖେଳରେ ଟିକେ ବସିଯାଏ।
ଜୁଆ ଖେଳୁନ ତ?
ଏଁ?
ଜୁଆ ଖେଳୁନ ତ?
ମୁଁ ଜୁଆ 30 ବର୍ଷ ହେଲା ଛାଡ଼ିଦେଲିଣି।
ତାହେଲେ ଖେଳୁଛ ତ ଆଗରୁ?
ଆଗରୁ ହଁ, କାହିଁକି ମିଛ କହିବି? ଏମିତି ଗାଁ ଗହଳିରେ।
ଆଜି କଣ ପାଇଁ ଆମ ବାବାଙ୍କ ଆଉ ବୋଉଙ୍କ ଭିତରେ ଝଗଡ଼ା ଲାଗିଛି?
ପରବ କୁମାର ପୂର୍ଣ୍ଣିମା, ଚାଷ ପୁଣି ଖେଳିଲେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ।
ହଁ, ତାହେଲେ ନୂଆ କଥା ଲୋକ ଶିଖିବେ।
ତମ ଗାଁରେ କହୁଥିବେ ସେଇଟା।
ହଁ।
ମାଳ ଗାଁ ତ?
ଏଁ?
ମାଳ ଗାଁ ନା? ସେଠି ତମ ସବୁ ଗାଁ କହୁଥିବେ ଆଉ।
ମାଳ ନାହିଁ। ଟୋଟାଲ ଗଞ୍ଜାମଟା କଣ ମାଳ?
ହଁ, ତମର ସେପଟେ ମାଳ, ସେଥି ଯୋଗୁ।
ହଁ, ଆମର ତ ମାନୁଛି, ସେଇ ମାଳରୁ ହିଁ ଆଜି
ଫୁଲ ଚାଷ ଖେଳିଲେ ଲକ୍ଷ୍ମୀ ନାରାୟଣ ଆସନ୍ତି।
ହଁ, ଲକ୍ଷ୍ମୀ ନାରାୟଣ।
କିଏ କହିଥିଲା ତମକୁ?
ତାଙ୍କର କନ୍ଧ ଆଡେ କନ୍ଧ ଲୋକ କହୁଥିବେ ଆଉ ନାଇଁ?
କନ୍ଧ ନାହିଁ, ଭଲ ଲୋକ କରନ୍ତି।
ନାଇଁ, କନ୍ଧ।
ହେଲେ ସମସ୍ତେ ତାସ ଖେଳିବା ଉଚିତ ଆଜିଠୁ।
କନ୍ଧ ଲୋକ ବହୁତ ଭଦ୍ର ଲୋକ, ବହୁତ ଭଲ ଲୋକ, କିଛି ଖରାପ ନାହିଁ। ଠିକ, ଯାହା କହୁଛ ଠିକ କହୁଛ।
ଏ ସବୁ କାମ ଛାଡ଼ିଦିଅ, ଖାଲି ଯାଇ ତାସ ଖେଳ।
କନ୍ଧ ଲୋକ ଭାବିବେ ବହୁତ ଭଦ୍ର ଲୋକ ନା, ସେମାନେ ଆଦିବାସୀ ବହୁତ ଭଲ।
ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହେ। ଲକ୍ଷ୍ମୀ ହଁ, ଲକ୍ଷ୍ମୀ ନାରାୟଣ କଉଡ଼ି ଖେଳୁଥିଲେ।
ମୁଁ ଏମିତି ମଜାକରେ କହିଦେଲି ବା।
ସେଥିପାଇଁ ଲୋକ ତାସ ଖେଳିବେ।
ତାପରେ ଆସ୍ତେ ଆସ୍ତେ ବଦଳିବା ପରେ ଚାଷକୁ ଆସିଲା।
କଉଡ଼ି ଖେଳଟା ତାସ ଖେଳରେ ପରିଣତ ହେଇଗଲା ବୋଧେ।
ତେଣୁ ନିହାତି ଇଏ ଆଉ ଗାଁ ଗାଁ, ଟାଉନ ଟାଉନ, ଗାଁର ମାଟି, ଧୂଳି, ପବନ ଏବେ ବି ଇଏ ହଉଛି।
ହେଲେ ଗାଁକୁ କେତେ ମନେ ପକଉଛ? ମୁଁ କହିଲି ଗାଁକୁ ମନେ ପକଉଛ?
ହଁ।
ଗାଁ ଲୋକମାନଙ୍କୁ ଟିକେ କହିଦେଲ କଣ?
ଆଁ?
ଗାଁ, ତମ ଗାଁ ଲୋକମାନଙ୍କୁ କ'ଣ ଟିକେ କହିଦେଲ, ସମସ୍ତେ ଦେଖୁଛନ୍ତି।
ତମ ଗାଁ ଲୋକଙ୍କୁ କିଛି କୁହ, ଶୁଣିବେ।
ଓହୋ, ହଁ।
ଏପଟେ ଦେଖୁଛନ୍ତି ଗାଁ ଲୋକ, କୁହ।
ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଜନ୍ମ ମାଟି, ମୋର ଜନ୍ମ ମାଟିର।
ଗ୍ୟାଲେରୀରେ ବହୁତ ବଡ ଦଣ୍ଡ ଯାତ୍ରା ହଉଛି।
ଗ୍ୟାଲେରୀରେ ଏବେ ଦଣ୍ଡ ନାଚ ଚାଲିଛି, ତମେ ତ ଯାଇପାରୁନ।
ମା କାଳୀଙ୍କୁ କୋଟି କୋଟି ଇଏ, ମୁଁ ତ ଯାଇପାରୁନି। ହେଲେ ବି ଭଗବାନଙ୍କର, ମାଙ୍କର ଆଶୀର୍ବାଦ ଅଛି ମୋ ଉପରେ। ତେଣୁ ଆଜି ଏତିକି ସ୍ତରରେ ପହଞ୍ଚି ପାରିଛି।
ହେଲେ ଗାଁରେ ତମେ ତ ରହିନ ଏବେ, ଗାଁରେ ଦଣ୍ଡ ଯାତ୍ରା ହଉଛି, ତମେ ଏବେ ଯାଇପାରୁନ, ତମ ମନ ଦୁଃଖ ହଉଛି?
ଯାଇପାରୁନି, ବହୁତ ଦୁଃଖିତ ହୃଦୟରେ ଅଛି। କାଳେ ମେରୁଟାକୁ ପହଞ୍ଚି ଯାଆନ୍ତି।
ହଉ ହଉ, ଆର ବର୍ଷ ଯିବ। ମା ଭଲ କରନ୍ତୁ, ମଙ୍ଗଳ
ହେଲେ ମନ ଦୁଃଖ?
ଆଉ ମାଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଯିବି।
କରନ୍ତୁ।
ମୋର ଭାବନା ବହୁତ ଦୂରରେ। ସବୁବେଳେ ମୁଁ ଦ୍ୱନ୍ଦ୍ୱରେ ଥାଏ। ତେଣୁ ମାଙ୍କ ଆଶୀର୍ବାଦ ଅଛି, ଆସନ୍ତାକୁ ଯେତେ କାମ ଥାଉ ରହିବି। ତାପରେ ଗୋଟିଏ ପ୍ରୋବ୍ଲେମ ରହିଲା, ଘର। ଘରଟା ଅକ୍ତିଆର ହେଲେ ମୁଁ ଗୋଟେ ଫ୍ରି ହେବି, ରହିପାରିବି।
ହେଲେ କାମ ସରିଲେ ଯାଇ ଗାଁରେ ରହିବ।
8 ଦିନ। ହଁ, ମୁଁ ଏମିତି ଗୋଟେ ସକ୍ ନାହିଁ। ଆଜି ମେରୁ ଯାତ୍ରା ହେଲା, 8-10 ଦିନ ରହିଯାଅ, ଭଲ କି ନାହିଁ?
ହଁ, ଭଲ।
ହଁ, 8-10 ଦିନ ରହିଯାଅ, 10-12 ଦିନ, ଏସବୁ ମତେ ବହୁତ ଭଲ।
ଗାଁ ଭଲ ଲାଗୁଛି ନା ତମକୁ ଏପଟେ ଭଲ ଲାଗୁଛି? ତମକୁ କଣ ଭଲ ଲାଗୁଛି?
ଗାଁଟା ଭଲ ଲାଗୁଛି ନା ରାଉରକେଲା ଭଲ ଲାଗୁଛି?
ଇଏ ହେଲା ଗାଁଟା ହେଲା ଜନ୍ମ ମାଟି।
ଏଇଟା ହେଲା କର୍ମ ମାଟି।
ଯଦି ପଇସା ଅଛି, ନିଜର ଦମ ଅଛି, ତାହେଲେ ଗାଁ।
କର୍ମ ମାଟି। ନା ନା, ଏଇଟା ହେଲା କର୍ମ ମାଟି। ନା, ଗାଁ କର୍ମ ମାଟି।
ହଁ। କର୍ମ ମାଟି ଇଏ ହେଲା।
କର୍ମଭୂମି।
କର୍ମ ମାଟି।
କର୍ମଭୂମି।
କର୍ମ ଲାଗି ଆଜି ଗାଁକୁ ମନେ ପଡୁଛି। କର୍ମରେ କର୍ମ କରୁଛି, ଠିକ ଅଛି, ସବୁ ଠିକ। ତେଣୁ ଆଉ ଗାଁ ମାଟିଟା ସବ ଯଦି ଠିକ ଅଛି, ଧାକରେ ଯିବ, କାହା ଉପରେ ନିର୍ଭର ନାହିଁ, ନିଜ ଧାକରେ ଆସିବ ଯିବ, ସିଏ ହେଲା ସକ, ନିଜର ଗର୍ବ। ଆଉ ଏଇଟା ହେଲା କର୍ମ ମାଟି, ଯୁଆଡ଼େ ବାହାରକୁ ବାହାରିଲେ ପଇସା ନ ଆସିଲେ ବି ପଇସାର ଅଫର ଅଛି। ହଁ।
ସେଥିପାଇଁ ଏପଟେ ରହୁଛ ନାଇଁ?
ହଁ।
ଏପଟେ କାମ ସରିଗଲେ ଗାଁକୁ ପଳେଇବା ସମସ୍ତେ ଆଉ।
ପଇସାର
କାମ ସରିଲେ ପଳେଇବା ଗାଁକୁ।
ଆଁ?
ତାପରେ ଗାଁକୁ ପଳେଇବା।
ହଁ, ଗାଁ ଆମର।
ଆମେ ରହିବା ଗାଁରେ।
ଏମିତି ସକ୍।
ସକରେ ଯିବା ଆସିବା।
ହଁ, ସକରେ ମାସେ 2 ମାସ ରହିଯିବା, ପଳେଇ ଆସୁଥିବା ଘୁ ଘୁ, ଆଉ କଣ।
ହଁ, ଗାଁ ପରି ଏପଟେ କଣ ଭଲ ଲାଗେ କି?
ଏବେ ଦଣ୍ଡନାଚ ପର୍ବରେ 15 ଦିନ ରହିଯାଆନ୍ତେ, କେତେ ସଉକ ସୁନ୍ଦର। ବହୁତ ଭଲ ଲାଗେ। ଏଇ ତ ଆଉ ଏଇଠି କର୍ମ ମାଟି ମାନୁଛି। କର୍ମ କ୍ଷେତ୍ର ପାଇଁ ଯୁଆଡ଼େ ଯାହା ପଇସା ଆସିବାଟା ହିଁ ଆସିବ।
ଏପଟେ ବି ହୁଏ ନା, ଏପଟେ ବି ତ ସବୁ ଯାନି ଯାତ୍ରା ହଉଛି, କିନ୍ତୁ ଗାଁ ପରି ଖୁସି ଲାଗୁନି। ଲାଗୁଛି କି?
ହେଁ?
ଆଁ, ତମକୁ ତ କାନକୁ
କାନକୁ ତ ଶୁଣା ଯାଉନି, ଆଉ କଣ କରିବୁ?
ମତେ ଟିକେ ଶୁଭୁନି। ସେଇଥିଲାଗି କାଲି ଦିନ ଯାହା ଖାଇନି ମେଡିକାଲରେ, ଅଫିସରେ।
ହଁ ହଁ
ତମ କାନ କଣ ହେଲା?
କାନ
ତମ କାନଟା କେମିତି କଣ ହେଇଗଲା ଖରାପ?
କାନ ତଳ ଦିନ ତଳେ 2011-12 ମସିହା, 12 ମସିହାରେ ଆରଏସପିରେ ଏସଏମଏସରେ ଗୋଟେ ବ୍ଲାଷ୍ଟିଂ ହେଲା। ପୁରା ଉଡ଼ି ଯାଇଥିଲା, ଦି ତିନି ଲୋକ ବି ପାଖାପାଖିର ମରିଯାଇଥିଲେ। ହେଲେ ସେତେବେଳେ ଯେଉଁ ଆବାଜ ହେଲା, ମୋତେ ସେଇଦିନ ଠାରୁ ଆସ୍ତେ ଆସ୍ତେ ବୋଉକୁ ବି କହିଛି ମୁଁ, କ'ଣ ମୋ କାନଟା ଘୁ ଘୁ ହଉଛି, ଗୋଟେ ଆବାଜ ଆସେ। ଆସ୍ତେ ଆସ୍ତେ ଆଉ ଶୁଭିଲାନି।
ହଁ।
ଆଚ୍ଛା।
ଗୋଟେ କାନ ନା?
ଗୋଟେ କାନ।
କୋଉ ସାଇଡ୍ କାନଟା?
କୋଉଟା, କୋଉ ପଟ ସାଇଡ୍?
ଡାହାଣ କାନ ଶୁଭୁନି।
ହଁ ହଁ
ଆଉ ଏଇଟା ବି କ୍ଲିୟର ନୁହଁ, ଯାହା ଶୁଭୁଛି ଚଳେଇ ନଉଛି, ନହେଲେ ସଂସ୍ଥା କେମିତି ଚଳାଇବ? ଏମିତି ବାଁ ପଟେ କାନେଇକି ରହେ।
ହଁ, ହଉ ଆଉ।
ବାଁ ପଟେ କାନେଇକି ରହେ, ଏହା ହିଁ ଇଏ।
ହେଲେ ଏବେ ଅଛ ପୁରା ଖାଇବା ଅପେକ୍ଷାରେ।
ଆଉ ବାହାରିବା, ଟିକେ କାମ କରିବି, ମାର୍କେଟ ଯିବି, ଏ ପ୍ରେସର କୁକରର ରବରଟା ଆଣିବି, ଏମିତି ହେଇ କାମଧାମ ସାରିକି ଆସିବି।
ଖାଇବା ଅପେକ୍ଷା।
ହଉ, ଯାଅ ଆଉ।
ହଉ, ଯାଉ।
ହଉ। ଏପଟେ କ'ଣ କରୁଛ? ଦେଖନ୍ତୁ, ଏପଟେ କ'ଣ କରୁଛନ୍ତି ବାପା ଝିଅ।
ମୋର ମ୍ୟାଗି ସବୁ ଖାଇଦେଲା। ଆଉ ବସିକି ସିଏ ତା କାମରେ ବିଜି ଆଉ।
ଝିଅ।
ଇଆଡ଼େ ଖାଇ ଦେଇକି ସରେଇ ଦେଇକି ଇଆଡ଼େ କାଗଜ ଖାଇଲେଣି, ମାଡ଼ ଖାଉ। ଏଇଟା କାଗଜ, ମ୍ୟାଗି ଖାଇଲୁ ପୁରା।
କାଗଜ ଖାଆନ୍ତିନି।
ଛି ଛି, କାଡ଼େ ମାଡ଼ ଖାଉ ଜାଣିଛୁ, ଖାଡ଼େ ଛି ଛି, କାଗଜ ଗୁଡ଼ା ଖାଉ ମାଡ଼େ। ମ୍ୟାଗି ଖାଇଲୁ, ଆଉ ଥରେ କାଗଜ ଗୁଡ଼ା ଖାଉ।
କାଗଜ ଖାଆନ୍ତିନି। କ'ଣ କରୁଛ ତମେ ଏଠି ବସିକି? ସବୁ ଗୁଡ଼ା କାଗଜ ଛିଣ୍ଡେଇ ଦେଲାଣି। ମ୍ୟାଗି କିଏ ଖାଇଲା, ତମେ ନା ଝିଅ?
ମୁଁ ଟିକେ ଖାଇଛି, ସବୁ ଛଡ଼େଇକି ନେଇ।
ହଁ, ସେ କାଗଜଟା କ'ଣ ପାଇଁ ଦେଇଛ ଖାଇବା ପାଇଁ? ଖାଇଦଉଛି ଝିଅ। ଆଉ ଆଜି କେତେବେଳେ କ'ଣ ଡ୍ୟୁଟି ଅଛି?
ଆଜି ଅଛି ନାଇଟ୍ ଡ୍ୟୁଟି।
ଆଉ କ'ଣ ଦିନ ସାରାର ପ୍ଲାନିଂ?
ଦିନ ସାରାର ପ୍ଲାନିଂ, ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହଉଛି।
କି ବିରିୟାନୀ?
ଏଇ ପନିର।
ହଁ, ଭେଜ୍ ବିରିୟାନୀ କି ନନଭେଜ୍? କ'ଣ ପାଇଁ ଖାଉନ?
ଏଇ ମେରୁ ଚାଲିଛି ତ, ସେଥିଲାଗି ଆଉ।
ଝିଅ, ଝିଅ, ଟାଟା କରିଦେଲୁ, ଟାଟା ଟାଟା।
ଟାଟା, ଆମେ ବୁଲି ପଳେଇବା, ଟାଟା କରିଦେ, ବୁଲି ପଳେଇବା ଆମେ, ଟାଟା କରିଦେ। ହଁ, ବୁଲି ପଳେଇବା, ଟାଟା ଟାଟା।
ଟାଟା।
ଟାଟା ଟାଟା, ବୁଲି ପଳେଇବା ଆମେ ବୁଲି ଯିବା, ବୁଲି ଯିବା। ଟାଟା କରିଦେ, ହଁ, ଟାଟା କରିଦେ, ବୁଲି ଯିବା। ମାମାକୁ ଟାଟା କରିଦେ।
ଟାଟା ଟାଟା ଟାଟା। ମାମା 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 ମାମା।